ଧୁମଧାମରେ ଶେଷ ହେଲା ରଘୁନାଥପୁର ହରି ଗୋସେଇଁ ଅଷ୍ଟପ୍ରହରୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତର ରଘୁନାଥପୁର ଗ୍ରାମର ଶ୍ରୀ ଶ୍ରୀ ହରି ଗୋସେଇଁ ଅଷ୍ଟପ୍ରହରୀ ଦୀର୍ଘ 2 ଦିନ ଧରି ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଥମ ଦିନ କଳସାଧିବାସ, ଦ୍ୱିତୀୟ ଦିନରେ ନାମ ସଂକୀର୍ତ୍ତନ ଓ ତୃତୀୟ ଦିନ ନଗର ଭ୍ରମଣ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂଜକଙ୍କ ଦ୍ୱାରା ଅଷ୍ଟପ୍ରହର ଭୋଗଲାଗି କରାଯାଇଥିଲା। ନାମ ସଂକୀର୍ତ୍ତନରେ ଆଖପାଖ ଅଞ୍ଚଳରୁ ଆଠ ଗୋଟି କୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଥିଲେ। ଭକ୍ତମାନଙ୍କ ପାଇଁ 2 ଦିନ ଧରି ଆନନ୍ଦ ବଜାର ଖୋଲାଯାଇଥିଲା। ଏହି ଉତ୍ସବରେ 1000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ଏହି ଉତ୍ସବରେ 1000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ଗ୍ରାମବାସୀ ସର୍ବଶ୍ରୀ ନରେନ୍ଦ୍ର ମଲ୍ଲିକ, ଅନ୍ତର୍ଯାମୀ ମଲ୍ଲିକ, ଚିତ୍ରସେନ ମଲ୍ଲିକ, ଚନ୍ଦନ ମଲ୍ଲିକ, ସଞ୍ଜୀବ ମଲ୍ଲିକ, ଶିବ ମଲ୍ଲିକ, ଶ୍ରୀଧର ମଲ୍ଲିକ ଓ ପତିତ ମଲ୍ଲିକ ଉତ୍ସବକୁ ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁର ଡିସି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।